ଛୋଟ ବୟସ, ମହତ ଉଦ୍ଦେଶ୍ୟ। କର୍କଟ ରୋଗୀଙ୍କ ପାଇଁ ଚୁଟି ଦାନ କରି ପାଲଟିଲେ ଉଦାହରଣ। ନିଜ ଉଚ୍ଚ ବିଚାର ପାଇଁ ସବୁଠି ପ୍ରଶଂସିତ ହେଲେ ଟିଟିଲାଗଡର ଦକ୍ଷିତା ମହାପାତ୍ର। ସରସ୍ୱତୀ ଶିଶୁ ମନ୍ଦିରରେ ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି ଦକ୍ଷିତା। ଗତ ମାସରେ ସେ କର୍କଟ ରୋଗୀଙ୍କ ପାଇଁ ଚୁଟି ଦାନ କରିଛନ୍ତି। କର୍କଟ ରୋଗୀ କେମୋଥେରାପି ନେବା ପରେ ନିଜ ଚୁଟି ହରାଇଥାନ୍ତି। ଏହି ସମୟରେ ପୀଡ଼ିତ କିମ୍ବା ପୀଡ଼ିତା କିଭଳି ଲଜ୍ଜା ଅନୁଭବ ନ କରିବେ, ସେ ନେଇ ଦାନ ଚୁଟିର ବ୍ୟବହାର କରାଯାଇଥାଏ। ଏହି ମହତ ଉଦ୍ଦେଶ୍ୟ ନେଇ ମୁମ୍ବାଇରେ ଥିବା ମଦତ ଚାରିଟେବୁଲ ଟ୍ରଷ୍ଟକୁ ଗତମାସ 27 ତାରିଖରେ ଚୁଟି ଦାନ କରିଛନ୍ତି ଦକ୍ଷିତା।
ଥରକେ ଥର ଆମେ ବାଲ୍ କାଟସୁଁ, ମୁଇଁ ତାକେ ବଞ୍ଚ କଲି ଆଉ ମାନେ ଥରକେ ବେଶୀ ବାଲ୍ କାଟିକରି ସ୍ପିଡ଼ ପୋଷ୍ଟ କରିଦେଲି ହେମାନ କ୍ୟାନ୍ସର ପେସେଣ୍ଟ ମାନକେ। କେମୋଥେରାପି ପରେ ଯେନ୍ ଛୁଆମାନଙ୍କର ବାଲ୍ ପଲାସି, ସେମାନେ ବହୁତ ଇନସଲ୍ଟ ହେସନ୍ ଯେ ଆମେ ଆମର୍ ବାଲ୍ ଦେଲେ ସେମାନେ ହସି ପାରବେ ଆଉ ସେମାନେ ଇନସଲ୍ଟ ନି ହୁଅନ୍, ସେଟା ମୁଇଁ କହିବାର୍ ଲାଗି ଚାହୁଁଛେ।
ଆମେ ସେଟାକେ ଗୋଟେ ବଞ୍ଚ କରିକି କାଟବାର୍ ପଡ଼୍ସି ଚୁଟିରେ, ଆଉ ଯାହାର ଯଦି ଥିବା ବେଲେ ସେମାନେ ଛୋଟ ଛୋଟ ଚୁଟି କରିକି ବି କାଟି ପାରସନ୍। ତାପରେ ସେଟାକେ ମଦତ ବୋଲି ଗୋଟେ ଇନଷ୍ଟିଚ୍ୟୁଟ୍ ଟ୍ରଷ୍ଟଟେ ଅଛେ, ସେନ୍କେ ପଠାବାର୍ ପଡ଼୍ସି ସେଟାକେ କୋରିଅରରେ, ସ୍ପିଡ଼ ପୋଷ୍ଟରେ। ତାପରେ ସେମାନେ ସେଟାକେ 13 ଇଞ୍ଚ ମେଜରମେଣ୍ଟ କରିବେ। ଯଦି ସେଟା ଭେରିଫାଏ ହେଇଗଲା, ତାପରେ ସେମାନଙ୍କର ତରଫରୁ ସେମାନେ ଗୋଟେ ସାର୍ଟିଫିକେଟ୍ ଦେସନ୍। ସେ ସାର୍ଟିଫିକେଟ୍କେ ତାପରେ ଆସିଲା ପରେ ଆମେ ସେଟାକେ ଅପଲୋଡ଼ କରସୁଁ ମିଶେଇକରି ସବୁ ଜାଗାରେ, କି ବାକି ଛୁଆମାନେ, ବଡ଼ମାନେ କିଏ ବି ଇନ୍ସପାୟାର ହେଇପାରିବେ। ତ ସେ କିନ୍ତୁ ଛୋଟ ଛୁଆମାନକେ ଭାବିକରି ଦେଇଛେ, ଯେନ୍ମାନେ କ୍ୟାନ୍ସର ପେସେଣ୍ଟରେ ଦେବାର୍ ଲାଗି।
ଦକ୍ଷିତାଙ୍କ ପ୍ରେରଣାର ଉତ୍ସ ପାଲଟିଥିଲେ ଡାକ୍ତର ଦେବବ୍ରତ ସାହୁ। ଦେବବ୍ରତଙ୍କଠାରୁ ଏହି ବିଷୟରେ ଜାଣିବାକୁ ପାଇଥିଲେ ଦକ୍ଷିତା। ଉଭୟ ପୁରୁଷ ଓ ସ୍ତ୍ରୀ ନିଜ ଚୁଟି 12ରୁ 13 ଇଞ୍ଚ ବଢ଼ାଇବା ପରେ ଦାନ କରିପାରିବେ ବୋଲି କହିଛନ୍ତି ଡାକ୍ତର। ନିଜେ ଡାକ୍ତର ମଧ୍ୟ ନିଜ ଚୁଟି କର୍କଟ ରୋଗୀଙ୍କ ପାଇଁ ଦାନ କରିଛନ୍ତି। ଡାକ୍ତରଙ୍କଠାରୁ ଏହା ଜାଣି ଅନେକ ବ୍ୟକ୍ତି ନିଜ ଚୁଟି ଦାନ କରିବାକୁ ପ୍ରସ୍ତୁତ ହେଉଛନ୍ତି।
କୌଣସି ଲୋକ ବି ତାଙ୍କୁ 13 ଇଞ୍ଚର ଚୁଟି ଡୋନେଟ୍ କରିପାରିବ। ଆଉ ସେ ଚୁଟି ନେଇକି ସେମାନେ ସେଇ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ୱିଗ୍ ତିଆରି କରନ୍ତି ଆଉ ସେ କ୍ୟାନ୍ସର ପେସେଣ୍ଟକୁ ସେ ୱିଗ୍ ଡୋନେଟ୍ କରନ୍ତି। ଆଉ ସେଇ ଯେଉଁ ଟ୍ରିଟମେଣ୍ଟଟା ଡିସକ୍ଲୋଜ୍ ହୁଏନି, ସବୁ ଯାକ ପ୍ରାଇଭେସି ମେଣ୍ଟେନ୍ ହୁଏ। ଜଣା ବି ପଡ଼ିବନି ଯେ ସେଇ କ୍ୟାନ୍ସର ପେସେଣ୍ଟ ୱିଗ୍ ଲଗେଇଛି କି ନାହିଁ ବୋଲି, ଆଉ ସେ ଏନଭାୟରମେଣ୍ଟରେ ବି ଜଣାପଡ଼େ ନାହିଁ।
ଡକ୍ଟର ସାର୍ଙ୍କର ବି ସେ ଦେଖିଲେ ଆଉ ମୋର ବି ହେୟାର ଦେଖିକିନା ସେ ଚିନ୍ତା କଲେ କି ସାର୍, ମୁଁ ବି ଡୋନେଟ୍ କରବାର୍ ଲାଗି ଇଚ୍ଛୁକ। ଆଉ ସେ ବି ସବୁ ନେଇକିନା ବହୁତ ମୋଟିଭେଟେଡ଼ ହେଇଥିଲେ। ଆଉ ମୁଇଁ କହିମି, ସେ ଛୋଟ ଛୋଟ ଛୁଆ ହେଇକିନା ବି, ଛୋଟ ମୋର ପ୍ରିୟ ଛାତ୍ର ହେଇକିନା ବି ହେଲା ବାଲ୍ ଦେବାର ତାଙ୍କର ବହୁତ ଇଚ୍ଛା ଥିଲା। ତାପରେ ସେ ଅନୁପ୍ରାଣିତ ହେଲେ ଆଉ ନିଜକୁ ମୋଟିଭେଟେଡ଼ କରିକିନା ଆଗକୁ ହେୟାର ଡୋନେଟ୍ କରବାର୍ ଲାଗି ସେ ବି ସ୍ଥିର କଲେ ଆଉ ଅଲରେଡ଼ି ଡୋନେଟ୍ କରିସାରିଛନ୍ ସେ।
ଦାନ ଚୁଟିରେ ୱିଗ୍ ପ୍ରସ୍ତୁତ କରି କର୍କଟ ରୋଗୀଙ୍କୁ ପ୍ରଦାନ କରାଯାଇଥାଏ। ଏନେଇ ଅଯଥାରେ ଚୁଟି କାଟି ନଷ୍ଟ କରିବା ପରିବର୍ତ୍ତେ କାହାର ହିତ ପାଇଁ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।